ନମସ୍କାର, ଜୟ ଜଗନ୍ନାଥ। ଆଜି ଖୋଲିଲା ପୁରୀ ରତ୍ନଭଣ୍ଡାର। ଶୁଭ ସମୟ 1ଟା୨୮ରେ ଖୋଲିଲା ରତ୍ନଭଣ୍ଡାର। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଅନେକ ବର୍ଷର ଅପେକ୍ଷାର ଅନ୍ତ ହେଲା। 46 ବର୍ଷ ପରେ ଖୋଲିଲା ମହାପ୍ରଭୁଙ୍କ ରତ୍ନଭଣ୍ଡାର ଦ୍ୱାର। ରତ୍ନଭଣ୍ଡାର ଭିତରକୁ ଯିବା ନିର୍ଦ୍ଧାରିତ ହୋଇଥିବା 11 ଜଣ ସଦସ୍ୟ ଶୁଭ ମୁହୂର୍ତ୍ତ ଅନୁଯାୟୀ 1ଟା୨୮ରେ ରତ୍ନଭଣ୍ଡାର ପ୍ରଥମ ଦ୍ୱାର ଖୋଲି ମୁଣ୍ଡିଆ ମାରି ଭିତରକୁ ପ୍ରବେଶ କରିଛନ୍ତି। ଏହାପରେ ଭିତରର ରତ୍ନଭଣ୍ଡାର ଦ୍ୱାର ଫିଟାଇବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ତେବେ ଦୀର୍ଘ ଦିନ 46 ବର୍ଷ ପରେ ଖୋଲିଲା ରତ୍ନଭଣ୍ଡାର। 1978ରେ ଶେଷ ଥର ପାଇଁ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲାଯାଇ ଗଣତି କରାଯାଇଥିଲା, ଯାହା ପ୍ରାୟ ହିସାବ କରିବାକୁ 76 ଦିନ ସମୟ ଲାଗିଥିଲା। ତେବେ ଦୀର୍ଘ ଦିନ ପରେ ପୁଣି ଥରେ ଆଜିର ଦିନରେ ଖୋଲିଛି ରତ୍ନଭଣ୍ଡାର। ଧୀରେ ଧୀରେ ଗୋଟେ ପରେ ଗୋଟେ ଦ୍ୱାର ଖୋଲି ଭିତରକୁ ପ୍ରବେଶ କରୁଛନ୍ତି ନିର୍ଦ୍ଧାରିତ ଟିମ୍। ଏତିକି କହି ରହୁଛୁ, ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ଶୁଭମୟ ରହୁ ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ।